ତ ଠାକୁରଙ୍କର ମନ୍ଦିର ଲାଷ୍ଟ ଦର୍ଶନ ଦେଖିଦିଅନ୍ତୁ ଭଲସେ। ନେଲେ ଟିକଟ କାଟିଲେ ଆଉ ଫରେନର ପାଇଁ 300 ଟଙ୍କା ଅଛି। ଏଠି ପୁରା ଘର ଟାଇପ୍ର ହେଇଛି, ପୁରା ବଙ୍ଗଳା ଟାଇପ୍ର। ୱାଓ, ଦେଖିପାରୁଥିବେ। ଫାଇନାଲି ଆମର ମସଲା ଦୋସା ରେଡ଼ି ହେଇଯାଇଛି। ପଛପଟେ ସବୁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି। ଏଟା ବୁଲିବା ଜାଗା କିନ୍ତୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟୋକା ବିକାଶ। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ହଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କର ଏ ବର୍ଷଟା ସୁଖମୟ ହଉ ଆଉ ଭଲରେ କଟୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛି। ବ୍ରସ୍ ବି ହେଇନି। ଏବେ ସକାଳୁ ସକାଳୁ ରିସେଣ୍ଟଲି ମୁଁ ଉଠିଲି, କାହିଁକିନା ସାଙ୍ଗମାନେ, ନୂଆ ବର୍ଷରେ ପୁଣି ନୂଆ ଜାଗାକୁ ଯିବାର ଅଛି। ତ ସେଇପାଇଁ ମୁଁ ଆଜି ସଡ଼ନଲି ସକାଳୁ ସକାଳୁ ଆଜି ଗୋଟେ ଜାଗାକୁ ଯିବାର ଅଛି, ମତଲବ ପୁନେ ସିଟି ଯିବାର ଅଛି। ପୁନେର ଯେଉଁଟା ମେନ୍ ସିଟି, ସୋ ସେଠି ଯିବାର ଅଛି, କାରଣ ସେଠି ଆମର କାକା ରହୁଛନ୍ତି, ଘରରେ ଫ୍ୟାମିଲି ବି ରହୁଛନ୍ତି। ସେଠି ଆମର କାମ ଫାମ ହେଉଛି। ବାପା ନାହାନ୍ତି, କାକା ରହୁଛନ୍ତି। ସୋ ସେଠି ବହୁତ ପିଲା ବି ଅଛନ୍ତି, ଆମ ଗାଁ ପିଲା ସେଠି ଅଛନ୍ତି। ସୋ ସେଠି ଯିବାର ଅଛି, ସେଠି ଯାଇକି ବୁଲାବୁଲି କରିବାର ଅଛି, ମସ୍ତି କରିବାର ଅଛି, କାହିଁକିନା ଏଠି ମୁଁ ଏକାଟିଆ ରହୁଛି। ସୋ ସେଇପାଇଁ ବୋରିଂ କ'ଣ ହେବି? ସୋ ସେଠି ଯିବାର ଅଛି। ଏବେ କ'ଣ ହେବ କି ମୁଁ ସକାଳୁ ଉଠିଲି ଏବେ, ତାପରେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ମୋତେ ଏଠୁ ଯିବା ପାଇଁ ପଡ଼ିବ। ଏଠି ଆମର ଯେଉଁ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ, କାହିଁକିନା ସେଠି ମୋତେ ବସ୍ ଧରିକି ସୋ ମୋତେ ଦୁଇଟା ମତଲବ ଷ୍ଟାଣ୍ଡ ଚେଞ୍ଜ କରିବା ପାଇଁ ପଡ଼ିବ, ତାପରେ ପୁଣି ଷ୍ଟେସନ୍ ଯିବା ପାଇଁ ପଡ଼ିବ, କାହିଁକିନା ଏଠି ମୋ ପାଖରେ ବାଇକ୍ ନାହିଁ, ପର୍ସନାଲ୍ ବାଇକ୍ ନାହିଁ। ତାପରେ ବି ମୋ ପାଖରେ ବି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଫାଷ୍ଟ ଅଫ୍ ଅଲ୍ କଥା, କାହିଁକିନା ଏଠି ବହୁତ ଷ୍ଟ୍ରିକ୍ଟ। ଆଉ ସୋ ମୋତେ ବସ୍ରେ ଯିବା ପାଇଁ ପଡ଼ିବ। ସୋ ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ଟ୍ରାଭେଲିଂ କରି, ମତଲବ ବସ୍ରେ ଟ୍ରାଭେଲିଂ କରିଛି, କିନ୍ତୁ ଫାର୍ଷ୍ଟ ବ୍ଲଗ୍ ଏଇଟା ମୋର ହେବ ଟ୍ରାଭେଲିଂ, ମତଲବ ବସ୍ରେ କେମିତି, ମତଲବ ଏଇଟା government bus, public bus, so public ବସ୍ରେ କେମିତି କ'ଣ ସଫର ରହୁଛି, ସୋ ସେଇଟା ମୁଁ ଆଜି ସୁଟ୍ କରିବି। ଆଉ ହଁ, ପୁରା ପୁନା ସିଟିକୁ ମୁଁ ଯେତିକି ଜାଣିଛି ସେତିକି କଭର୍ କରିବି। ଆଉ ଭଲ ଭଲ ଜାଗା ବି ଅଛି ସବୁ, ସେଠି ମୁଁ କଭର୍ କରିବି। ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇଯାଏ, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ସୋ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଦେନ୍ ଯିବା। ସୋ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ। ଏବେ ସକାଳୁ ସକାଳୁ ଗାଧେଇ ଜଲ୍ଦି ଜଲ୍ଦି ଠାକୁର ପୂଜା କରିକି ଏବେ ବାହାରି ପଳେଇଯିବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, 7:51 ହେଇଗଲାଣି। ବାହାରେ ଯାଇ କ'ଣ ଖାଇଦେବା, କାହିଁକିନା ଏବେ ଆଉ ଟାଇମ୍ ନାହିଁ। ସୋ ଚାଲନ୍ତୁ, ଏବେ ଆମେ ଯିବା, ଏବେ ବସ୍ ଷ୍ଟାଣ୍ଡକୁ ଯିବା। ବସ୍ ଷ୍ଟାଣ୍ଡରୁ ସେଠି ବସ୍ ଧରିକି ଏବେ ଦୁଇଟା ବସ୍ ଚେଞ୍ଜ କରିବାର ଅଛି। ଟାଇମ୍ ବି ଲାଗିବ, 2 ଘଣ୍ଟା 2.5 ଘଣ୍ଟା କମ୍ ସେ କମ୍ ଲାଗିବ, କାହିଁକିନା ଦୂର ବାଟ ଟିକେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ତ ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ ପୁରା ଘରୁ ବାହାରି ଯାଇଛୁ। ଆଉ ଦେଖିପାରୁଥିବ ତ, ଇଏ ମୋର ମତଲବ ଆରଥର ଯେଉଁ ଭିଡ଼ିଓ ସୁଟ୍ କରିଥିଲି ରାସ୍ତା। ପଟାପଟ ଯିବା, କାହିଁକିନା ଟିକେ ଏଇଠୁ 1 କିଲୋମିଟର, ହଁ 1 କିଲୋମିଟର ନାହିଁ, 800-900 ମିଟର ହେବ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ମାତା ମନ୍ଦିର, ମାଆଙ୍କ ମନ୍ଦିର ଇଏ। ମୁଁ ଆର ଗୋଟେ ଫୁଟେଜ୍ ନେବି, କାହିଁକିନା ଏଠି ଯେଉଁ ସାଇ ମନ୍ଦିର ଅଛି, ମାତାଙ୍କ ମନ୍ଦିର ଅଛି, 2-3ଟା ମନ୍ଦିର ଅଛି। ସକାଳୁ ସକାଳୁ ଥଣ୍ଡା ତ ଏଠି ଏତେ ନାହିଁ, ବଟ୍ କିନ୍ତୁ ଓଡ଼ିଶା ଭଳିଆ ଥଣ୍ଡା ନାହିଁ। ଓଡ଼ିଶାରେ ତ ଥଣ୍ଡା, ଗରମ, ବର୍ଷା ସବୁ, ବଟ୍ ଏଠି କିଛି ନାହିଁ। ଏଠି ଟିକେ ଶୀତ, ମତଲବ ବର୍ଷା ହୁଏ ଯଦି, ମତଲବ ଅଧିକ ବର୍ଷା ହୁଏ, ବଟ୍ କିନ୍ତୁ ଏଠି ଥଣ୍ଡା କି ଏତେ ଗରମ ଏତେ ଫିଲ୍ ହୁଏନା। ସୋ ଚାଲନ୍ତୁ, ଏବେ ପୁଣି ATMକୁ ଯିବା ପାଇଁ ପଡ଼ିବ, କାହିଁକିନା ATMରୁ ପଇସା ବାହାର କରିବା ପାଇଁ ପଡ଼ିବ, କାହିଁକିନା ପଇସା ଦରକାର ଅଛି ମୋତେ, ବସ୍ରେ ଦେବା ପାଇଁ ପଡ଼ିବ, ନହେଲେ ସେ ଏମିତି ଟ୍ରାଞ୍ଜାକ୍ସନ୍ ହେଉନି ନା। ଚାଲନ୍ତୁ, ଏବେ ATMକୁ ଟିକେ ଯିବା, ମାର୍କେଟକୁ। ତ ପୁରା ମାର୍କେଟକୁ ଆମେ ପଳେଇ ଆସିଛୁ ଏବେ। ଏବେ ATMରୁ ପଇସା ଉଠେଇବା। ସୋ ATM ଦେଖିପାରୁଥିବେ, ହିତାଚି ATM। ତ ସାଙ୍ଗମାନେ, ମୁଁ ଏବେ ବାହାରି ପଳେଇ ଆସିଛି, କାହିଁକିନା ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, କାହିଁକିନା ATMରୁ ବି ପଇସା ଉଠି ପାଇଲାନି, ପ୍ରୋବ୍ଲେମ୍ ହେଇଗଲା, ପଇସା ଆଭେଲେବୁଲ୍ ନଥିଲା। ତାପରେ ବି ଏଠି ଶଳା କାହାକୁ କିଏ କି ସାହାଯ୍ୟ କରିବା ପାଇଁ ବି କିଏ କାହାକୁ ନାହାନ୍ତି। କାହାକୁ ବି ପଇସା ମତଲବ ଅନଲାଇନ୍ରେ ବି ଟ୍ରାନ୍ସଫର୍ କଲେ ବି କିଏ କାହାକୁ ମାନେ ଅଫଲାଇନ୍ରେ ବି ପଇସା ଦେବା ପାଇଁ କିଏ ନାରାଜ। ତ ଦେଖିବା କ'ଣ ହେଉଛି, ଏଇଭଳିଆ ପ୍ରୋବ୍ଲେମ୍ କ'ଣ ହେଉଛି। ତ ଆଗକୁ ଯିବା ପାଇଁ ପଡ଼ିବ। ଯଦି କେଉଁଠି ଏଠି ତ ଦୁଇଟା ATM ଥିଲା, ସେଠି ତ ପଇସା ଆଭେଲେବୁଲ୍ ନାହିଁ, କାହିଁକିନା ଏତେ ସକାଳୁ ସକାଳୁ ପଇସା କିଏ ଲୋଡ଼୍ କରିବ? ତ ଦେଖିବା, ଦୁଇଟା ଅଛି ATM, ଯଦି ହେବ ତ ତାହେଲେ ନେଇଯିବା, ନହେଲେ ଦେଖିବା କିଛି ତ କରିବା ପାଇଁ ପଡ଼ିବ, କାହିଁକିନା ପଇସା ଦରକାର ଅଛି। କାହିଁକିନା ବସ୍ ବସ୍ରେ ତ ତାଙ୍କର ପଇସା ଦରକାର ନା, ଏମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନାହିଁ ତା ଦେହରେ। ନହେଲେ ଦେଖିବା କ'ଣ କରିବା। ବହୁତ ପ୍ରୋବ୍ଲେମ୍, କାରଣ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। କାହିଁକିନା ଜଲ୍ଦି ଯିବାକୁ ପଡ଼ିବ, ଜଲ୍ଦି ଯାଇକି ସେଠି ପୁଣି କାମ ସାରିକି ପୁଣି କାକାଙ୍କ ପାଖକୁ ଯିବାକୁ ପଡ଼ିବ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଫାଇନାଲି ମୋତେ କ୍ୟାସ୍ ମିଳିଗଲା, କାହିଁକିନା ଫାଷ୍ଟ ମୁଁ ଯେଉଁ ମାର୍କେଟରେ ଅଛି, ମୁଁ ଯେଉଁ ମାର୍କେଟ ପାଖରେ ଅଛି, ସେଠି କ୍ୟାସ୍ ଆଭେଲେବୁଲ୍ ନଥିଲା। ତାପରେ ଏଠି ଯେଉଁ ଚାକନ ମାର୍କେଟ ଅଛି, ସେକେଣ୍ଡ ମାର୍କେଟରେ ଯାଉ, ସେଠି ଫାଇନାଲି ପଇସା ଆଭେଲେବୁଲ୍ ଥିଲା ହିତାଚି ATMରେ। ତ ଏବେ ଆମେ ଜଲ୍ଦି ଜଲ୍ଦି ଆଗମନ କରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। କାକା ବି ଫୋନ୍ କରିଥିଲେ। ସୋ ଜଲ୍ଦି ଜଲ୍ଦି ମୋତେ ଯିବା ପାଇଁ ପଡ଼ିବ। ବସ୍ ତ ମିଳିଯିବ, କିନ୍ତୁ ଟାଇମ୍ ଟିକେ ଲାଗିବ, କାହିଁକିନା ବସ୍ ତ ରହି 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 ରହିଯିବ। ତ ସେଇ ପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଦେଖିପାରୁଥିବେ କେମିତିକା ମାର୍କେଟର ସିଚୁଏସନ୍। ମାର୍କେଟ ଏବେ ପୁରା ଶାନ୍ତ ଅଛି ନା, ଯେତେ ଯେତେ ଲେଟ୍ ହେବ ସେତେ ଧୀରେ ଧୀରେ ଲୋକମାନଙ୍କର କ୍ରାଉଡ଼ ହେଇ ବଢ଼ିବ। ସେଇଭଳିଆ ଗାଡ଼ି ଘୋଡ଼ା ପୁରା ଶାନ୍ତ ଏବେ। ଏବେ ଲୋକମାନେ ଏବେ ନାହାନ୍ତି, କାହିଁକିନା ଧୀରେ ଧୀରେ ଟାଇମ୍ ଅଧିକା ହେଲେ ଟାଇମ୍ ଲୋକମାନେ ବଢ଼ିବେ। ସୋ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ସେଇ ପାଇଁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡରେ ପାଖାପାଖି ହେଇଗଲିଣି, ମାନେ ପାଖରେ ଅଛି। ସୋ ମୁଁ ବସ୍ ଷ୍ଟାଣ୍ଡର ନଜାରା ଦେଖାଉଛି, କାହିଁକିନା ବହୁତ ଲୋକ ଏଠି। ଏତେ ଲୋକମାନେ ଭାଇ, କରୋନା ବି ଡରିକି ଛାଡ଼ିକି ପଳେଇଯିବ କୁଆଡ଼େ, ମାନେ ଏତେ ଲୋକ ଏଠି। କାହିଁକିନା ସକାଳୁ ସକାଳୁ ସମସ୍ତେ ଏଠି, କାହିଁକିନା ଯେହେତୁ ଏଠି କମ୍ପାନୀ ସବୁ ରହୁଛି, ତ ସକାଳୁ ସକାଳୁ ସବୁ ବସ୍ରେ ଏଠି ସବୁ ବସ୍ର ଯେଉଁ କମ୍ପାନୀର ବସ୍ ସବୁ ଏଠି ଆସିବ। ତାପରେ ବହୁତ ବସ୍ ରହୁଛି ନା, ବଡ଼ ଜାଗାଟା ରହୁଛି, ବହୁତ ଲୋକ ଏଠି ରହୁଛନ୍ତି। ସୋ ସେଇ ପାଇଁ ମୁଁ ଦେଖାଉଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ କେତେ ଲୋକ ଏଠି। ଏବେ ତ ଲୋକ ଏତେ ହେଇନଥିବେ, ବଟ୍ କିନ୍ତୁ ତଥାପି ବହୁତ ଲୋକ ହେଇଗଲେଣି ଅଲରେଡ଼ି। ସୋ ମୁଁ ଦେଖୁଛି, ଦେଖନ୍ତୁ ଲୋକମାନଙ୍କର ଗହଳି ଏଠି ଲାଗି ରହିଛି ସବୁବେଳେ। ଏଇଠି ବସ୍ ଆସିବ, ଏ ଅଲରେଡ଼ି ବସ୍ ଗୋଟେ ଆସିଲାଣି। ଏଇ ବସ୍ ଦେଖିପାରୁଥିବେ, PMPL bus. Show ଏଇ ବସ୍ରେ ଆମକୁ ଯିବା ପାଇଁ ପଡ଼ିବ। କେତେ ଲୋକମାନେ, ଆଉ ମୁଁ ବସ୍ ତ ସୁଟିଂ କରିହେବନି, ମୁଁ ଫିର୍ ବି କରିବି PMPL bus କେମିତି ରହୁଛି। ତ ଦେଖିବା କ'ଣ ହେଉଛି ଏଇ ବସ୍। ତ ମୁଁ ଫାଷ୍ଟ ବସ୍ ମିସ୍ କରିଦେଲି, ଦେଖିବା ସେକେଣ୍ଡ ବସ୍ କ'ଣ ହେଉଛି, କାହିଁକିନା ଫାଷ୍ଟ ବସ୍ରେ ବହୁତ ଭିଡ଼ ଥିଲା। ଦେଖିବା, କାହିଁକିନା ଏଠି ତ ଏତେ ଲୋକ, ଆଉ ବସ୍ ଆଉ ଖାଲି କେଉଁଠି ରହିବ? ସୋ ଫାଷ୍ଟ ବସ୍ ମୁଁ କ୍ୟାନସଲ୍ ହେଇଗଲା, ମୁଁ ଆଉ ଗଲିନି, କାହିଁକିନା ଏତେ ଭିଡ଼ ଥିଲା। ତ ସେକେଣ୍ଡ ବସ୍ ଦେଖିବା କ'ଣ ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ କେତେ ଲୋକ ଏଠି, ଖାଲି ଦେଖନ୍ତୁ। ଏଇଟା ହେଲା ଚାକନ ବସ୍ ଷ୍ଟାଣ୍ଡ, ଏଇଠି ଆସି ବସ୍ ରହେ। ସୋ ଏଠି ଏତେ ଲୋକମାନେ ଦେଖନ୍ତୁ କେମିତି କେତେ ଲୋକମାନେ ଅଛନ୍ତି ଏଠି। ଲୋକଙ୍କର ଏଠି ଗହଳି ଲାଗେ। ତ ସବୁ ଲୋକ ଏଠି ଯାହା ଯେମିତି ଯିଏ ଯାହା ଯେମିତି କର୍ମରେ ସବୁ ଯିବା ପାଇଁ ବାହାରିକି ତୟାର, କାହିଁକିନା ସବୁ କମ୍ପାନୀ ସକାଳୁ ସକାଳୁ ଉଠି ଏତେ ମାନେ ଏବେ କ'ଣ, ଏବେ ଖ୍ରୀଷ୍ଟମାସ ଛୁଟି ଅଛି ନା, ନ୍ୟୁ ଇୟର୍ ପାଇଁ ଛୁଟି ଅଛି କମ୍ପାନୀ, ତ ଏତେ ଲୋକ ନାହାନ୍ତି। ଫିର୍ ବି କମ୍ ନାହାନ୍ତି, ବହୁତ ଲୋକ ଏଠି ଅଛନ୍ତି, କାହିଁକିନା ଏବେ ନ୍ୟୁ ଇୟର୍ ଛୁଟି ହେଇଯାଇଛି। ସୋ ବହୁତ କମ୍ପାନୀ ଏବେ ଛୁଟି ଅଛି, ତ ସେଇ ପାଇଁ ବି ଫିର୍ ବି ଲୋକ ନାହାନ୍ତି। ତଥାପି ବି ବହୁତ ଲୋକ ଏଠି, ଲୋକ ଏଠି କେବେ କମ୍ ନାହାନ୍ତି। ସୋ ସେଇ ପାଇଁ ବସ୍ର ଫାଙ୍କା ନାହିଁ, ସେଇପାଇଁ ଫାଷ୍ଟ ବସ୍ ମିସ୍ ହେଇଗଲା। ଦେନ୍ ଦେଖିବା ସେକେଣ୍ଡ ବସ୍ରେ କ'ଣ ହେଉଛି, କାହିଁକିନା ବସ୍ ଯିବା ପାଇଁ ମୁଁ ବସ୍ରେ ସୁଟିଂ କରିବି, ଫିର୍ ବି ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ଆଲାଉ ଅଛି କି ନାହିଁ, ତ ସେଇ ହିସାବରେ ଦେଖିବା ପାଇଁ ପଡ଼ିବ।
ଏଠି ଦେଖିପାରୁଛନ୍ତି, ମୁଁ ଏବେ ଫାଇନାଲି ଏବେ ସେକେଣ୍ଡ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛି, କାହିଁକିନା ଏଠି ମୋତେ ଲାଷ୍ଟ ବସ୍ ଧରିବା ପାଇଁ ପଡ଼ିବ। ତାପରେ ମୁଁ ସେଠି କର୍ପୋରେସନ୍, ମାନେ ମୁଁ ଯେଉଁଠି ପୁନା ସିଟି ଡାଇରେକ୍ଟ ଯାଇପାରିବି, କାହିଁକିନା ନଏଜ୍ ହେଉଛି ସାଙ୍ଗମାନେ, ସରି। ମାଇକ୍ ବି ମୁଁ ୟୁଜ୍ କରୁନି, ସୋ ସେଇ ପାଇଁ ନଏଜ୍ ହେଉଛି, ତା ପାଇଁ ସରି ସାଙ୍ଗମାନେ। ଆଉ ମାନେ ବସ୍ରେ ଆସିଲା ବେଳେ ଏତେ ଭିଡ଼ ଆଉ ଏତେ ନଏଜ୍, ଆଉ ମୁଁ ଆଉ ରେକର୍ଡ଼ିଂ କ'ଣ କରିବି? ସୋ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ କେଉଁ ଭଳିଆ। ମାନେ ଏଇଟା ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ, ମାନେ ପୁନେରେ ଏଇଟା ଭୋସରିଟା ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ଏଇଠି ସବୁ ଜାଗାକୁ ବସ୍ ମିଳିବ, ଆଉ ସବୁ ଜାଗାକୁ ଅଛି, ମାନେ ଯୁଆଡ଼େ ବି ଯାଅ ପୁନେରେ, ଯୁଆଡ଼େ ଜାଗା ଯାଅ, ଏଇଠି ବସ୍ ସବୁ ଜାଗା ମିଳିବ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୋ ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ଭୋସରିର, ମତଲବ ଏ ଜାଗା ନା ଭୋସରି। ଏଇଟା ହେଲା ବସ୍ ଷ୍ଟାଣ୍ଡ, ଏଇଠି ସବୁ ବସ୍ ଆସି ଲାଗିବ। ମୁଁ ସେପଟରେ ଆସିକି, ମାନେ ସେପଟ ଯେଉଁଟା ଦେଖୁଛନ୍ତି ସେପଟରେ ଆସିକି ଓହ୍ଲେଇଲି, ଏଇପଟରେ ମୁଁ ଯିବା ପାଇଁ ପଡ଼ିବ ପୁନା ସିଟିକୁ। ଦେଖିପାରୁଛନ୍ତି କେଉଁ ଭଳିଆ ଜାଗା ଏଠି, ଭଲ ଜାଗା ଏଠି, ବଟ୍ କିନ୍ତୁ ଲୋକ ଏଠି ପ୍ରବଳ, ମାନେ ସବୁବେଳେ ଏନି ଟାଇମ୍ ଲୋକ। ସୋ ସବୁ ବସ୍ ଲାଗୁଛି ଏଠି, ଦେଖିପାରୁଥିବେ। ଏଭଳିଆ ମୁଁ ସେପଟେ ଯିବା ପାଇଁ ପଡ଼ିବ। ସୋ ଏଇଠି ମୋତେ ବସ୍ ମିଳିଯିବ, ମୋ ବସ୍ ଏଇଠି ଆସିବ, ପୁନା ସିଟିକୁ ବସ୍ ଆସିବ, ବଟ୍ କିନ୍ତୁ ଏଠି ଯିବା ପାଇଁ ପଡ଼ିବ। ଏଇପଟୁ ବସ୍ ଆସିବ, ସୋ ପଚାରିବା ପାଇଁ ପଡ଼ିବ, କାହିଁକିନା ଏଠି ଯେଉଁ ତାଙ୍କର କ'ଣ କହନ୍ତି, ଯେଉଁ କଣ୍ଡକ୍ଟର ଟାଇପ୍ର ଏଠି ବସୁଛନ୍ତି, ସେଠି ଘର ଅଛି, ସେଇଠି ପଚାରିବାକୁ ପଡ଼ିବ କି ପୁନା ସିଟି କର୍ପୋରେସନ୍ ବସ୍ କେତେବେଳେ ଆସିବ। ସେ କହିଦେବେ କି ବସ୍ ଅଛି କି ନାହିଁ। ତ ଦେଖିପାରୁଛନ୍ତି ଲୋକ ଏଠି, ମାନେ ଷ୍ଟାଣ୍ଡଟା ନା, ବହୁତ ଲୋକ ଏଠି ବସିଥିବେ। ଲୋକ ଖାଲି ଅନଉଛନ୍ତି କେଉଁଠି କିଏ କ'ଣ କରୁଛି କ'ଣ ନାହିଁ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏବେ ବସ୍ରେ ଅଲରେଡ଼ି ବସିଯାଇଛି, ଯେଉଁଟା ଲାଷ୍ଟ ବସ୍। ସୋ ଏଇଟା ଫାଙ୍କା ଥିଲା, ତ ସେଇପାଇଁ ଏ ବସ୍ରେ ବସି ପଡ଼ିଲି। ଏବେ ଧୀରେ ଧୀରେ ଲୋକ ଭର୍ତ୍ତି ହେଇସାରିଲା ପରେ ତାପରେ ବସ୍ ଛାଡ଼ିବ ଡାଇରେକ୍ଟ ପୁନା କର୍ପୋରେସନକୁ। ତ ପୁନେ କର୍ପୋରେସନରୁ ମୋତେ ସେଠି କମ୍ ସେ କମ୍ 1-2 କିଲୋମିଟର ଚାଲିବା ପାଇଁ ପଡ଼ିବ ପୁନେ ଷ୍ଟେସନ, ସରି, ପୁନେ ସିଟି ତକ, ପୁନେ ସିଟି ପର୍ଯ୍ୟନ୍ତ। ତ ତାପରେ ସେଠି କାକା ଆସିବେ, ତାପରେ ମୁଁ ସେଠି ଆମ ଘରକୁ ଯିବି, କାହିଁକିନା ଘରୁ ପୁନେ ସିଟିରୁ ରୁମ୍ ରହିବ କମ୍ ସେ କମ୍ 7-8 କିଲୋମିଟର ବାଟ। ସୋ ସେଠି ଯାଇସାରିଲା ପରେ ଦେନ୍ ମୁଁ ରୁମ୍କୁ ପହଞ୍ଚି ସାରିଲା ପରେ, ସୋ ଲୋକମାନେ ଦେଖୁଛନ୍ତି, ମାନେ ମୋବାଇଲରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ସୋ ଅନଉଛନ୍ତି, ତା ଦେହରେ କିଛି ଭାବିବାର ନାହିଁ, କାହିଁକିନା ଇଏ ପବ୍ଲିକ୍ ରିଆକ୍ସନ୍। ସୋ ସେମିତି କିଛି ହେବନି। ଏବେ ତ ଷ୍ଟାର୍ଟ ହେଇଛି, ସୋ ଆଗକୁ ଆଗକୁ କ'ଣ ନ ହେବ ସେଇଭଳିଆ। ସୋ ମୁଁ ପୁନା, ମତଲବ ପୁନେ ସିଟିକି ଯାଇକି ମୁଁ ନେକ୍ସଟ ଭିଡ଼ିଓ ବନାଉଛି, କାହିଁକିନା ଏବେ ଲୋକ ଏବେ ଭର୍ତ୍ତି ହେଇଯିବେ, ତାପରେ ବସ୍ ଚାଲିଲେ ଆଉ ଆବାଜ କିଛି ଶୁଭିବନି। ତ ବସ୍ ରହିଛି ବୋଲି ମୋ ଭଏସ୍ ଟିକେ ଶୁଭୁଛି, କାହିଁକିନା ମୁଁ ମାଇକ୍ ୟୁଜ୍ କରୁନି, ତ ସେଇ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତା ପାଇଁ କିଛି ୱରି ହେବାର ନାହିଁ। ସୋ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଁ ସିଟିରେ ବନାଉଛି। ସୋ ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆସି ମତଲବ ପୁନା ସିଟିରେ ପହଞ୍ଚିଗଲି। ଏବେ ମୋତେ ମତଲବ ଚାଲିବା ପାଇଁ ପଡ଼ିବ କିଛି ବାଟ, 1-2 କିଲୋମିଟର ବାଟ, କାହିଁକିନା ଯେଉଁ ଜାଗାକୁ ଯିବାର ଅଛି ସିଟି ଉପରକୁ। ଏଇଟା ଆକ୍ଚୁଆଲି ଏଇଟା ପୁନା ଷ୍ଟେସନ, ମତଲବ ପୁନା ସିଟିର ଏଇଟା ବସ୍ ଷ୍ଟାଣ୍ଡ। ସୋ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଏଇଠି ସବୁ ଆସି ବସ୍ ଆସି ଲାଗିବ, ଯାହା ଯେମିତି ଦେଖିପାରୁଥିବେ। ଏଠି ସବୁ ବସ୍ ଲାଗିବ। ଏଇଟା ହେଲା ପୁନା ସିଟିର ଏଇଟା ବସ୍ ଷ୍ଟାଣ୍ଡ, ସବୁ ବସ୍ ଆସି ଏଇଠି ଆସି ଲାଗିବ। ସୋ ମୋତେ ଏବେ ଯିବା ପାଇଁ ପଡ଼ିବ, ମତଲବ ଚାଲିକି ଯିବା ପାଇଁ ପଡ଼ିବ କି ନହେଲେ ଅଟୋରେ ଯିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଏବେ ବ୍ରିଜ୍ ଉପରକୁ ଯିବା। ପୁରା ଏଇଭଳିଆ କିଛି ଅନ୍ଦାଜରେ ପୁନେ ସିଟିକୁ ଏଣ୍ଟ୍ରି। ସିଡ଼ି ଥାକ୍ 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 ଥାକ୍, ଖାଲି ଗାଡ଼ି, ଖାଲି ଏଠି ଗାଡ଼ି, ଆଉ କିଛି ନାହିଁ। ଦେଖିପାରୁଥିବେ, ମୋତେ ବୋଧେ ସାଡ଼କୁ ଯିବା ପାଇଁ ପଡ଼ିବ। ସୋ ଏଇଟା ହେଲା ପୁନା ସିଟିର ଏଇଟା ବଡ଼ ବ୍ରିଜଟା। ତଳେ ତଳେ ସେଇଭଳିଆ ଗୋଟେ ନଦୀ ଟାଇପ୍ର ଯାଇଛି, ଦେଖିପାରୁଥିବେ। ଏଇଟା ମୁଁ ବ୍ରିଜ୍ ଉପରେ ଅଛି, କାହିଁକିନା ଏବେ କାକା ଆସିବେ, କାକାଙ୍କ ସାଙ୍ଗରେ ଯିବା ପାଇଁ ପଡ଼ିବ। ତାଙ୍କ ସାଙ୍ଗରେ ଯାଇକି ଦେନ୍ ମୁଁ ଯିବି, ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କୁ ଦେଖେଇ ପାରିବି।
ଦେଖିପାରୁଥିବେ ସବୁ ଲୋକ ଏଠି ବସିଛନ୍ତି। କ'ଣ କେଉଁଠି ବହୁତ ଦିନ ପରେ, କିନ୍ତୁ ବର୍ଷେ ପରେ ମୁଁ ପୁନା ସିଟିକି ଆସିଲି। ମୁଁ ଏଠି ରହୁନି ନା, କାହିଁକିନା ଏଠି ଦୂରରେ ରହୁଛି। ତ ଦେଖିପାରୁଥିବେ ଏଇଟା ନଦୀ, ସୋ ଏଇ ନଦୀଟା ଯାଇଛି ରିଭରରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ପୁନା ସିଟିର ଏଇଟା ହେଲା ବ୍ରିଜ୍ ଅଛି, ବଡ଼ ବ୍ରିଜ୍ଟା। ସୋ ଆ ତଳେ ନଦୀ, କିଛି ନଦୀ ଯାଇଛି। ଏଠି ସବୁ ଲୋକ ବିକ୍ରି ବାକ୍ରି ସବୁ ବ୍ରେସଲେଟ୍ ସବୁ ପଡ଼ିଛି, ନୂଆ ବ୍ରେସଲେଟ୍। ଏଇଠି ସବୁ ଲୋକ ଆସି ବସନ୍ତି। ମୁଁ ବହୁତ ଦିନ ପରେ ହତରେ ଆଡ଼କୁ ଆସିଲି, ବର୍ଷେ 2 ମାସ ପରେ ଯାଇକି ଆଡ଼କୁ ଆସିଲି। ରାତି ହେଲେ ଟିକେ ଭଲ ଲାଗିବ, କାହିଁକିନା ଏଠି ସବୁ ଲାଇଟିଂ ଫାଇଟିଂ ହୁଏ, ରାତି ହେଲେ ଭଲ ଲାଗିବ। ଦେଖୁଛ କେତେ ମାନେ ଏଠି ପଚରା, ମାନେ ଏକରେ ଶହେ ଶହେରେ ପଚରା। ଯେତେ ଯେତେ ବଡ଼ ନାଁ କହିବ, ପୁନେ, ମୁମ୍ବାଇ, ଏତେ ଏତେ ବଡ଼ ନାଁ, କିନ୍ତୁ ସଫା ସୁତୁରା ନାହିଁ ଏତେ, ମାନେ ଏତେ ଏଠି ଏତେ ଅପରିଷ୍କାର। ତ ଦେଖିପାରୁଥିବେ ଯେଉଁ ଭଳିଆ, ମୁଁ ତ କ୍ୟାମେରା ଆଉ କ୍ଲୋଜ୍ କ'ଣ କରିବି, ଦେଖିପାରୁଥିବେ କେଉଁ ଭଳିଆ ଏଠି ଏତେ ଅପରିଷ୍କାର। ଯେଉଁଠି ପାଇଲେ ଡଷ୍ଟବିନ୍, ଯେଉଁଠି ପାଇଲେ ଅଳିଆ ପକେଇଲେ, ଆଉ ହବ କ'ଣ? ସେଠି ଦେଖିପାରୁଥିବେ ସବୁ ସ୍ପେକ୍ କୋଉ ଭଳିଆ ଲାଗିଛି।
बोलो बेटा।
क्या है स्पेक का, मतलब प्राइस क्या है?
150 है,
हो क्या?
120 है, 200 है।
हाँ,
आपको कौन सा चाहिए?
इस टाइप का कितना है?
कौन सा?
इस टाइप का हो।
ये वाला, ये साहिल खान का है, 170 में आएगा, कम ज़्यादा भी हो जाएगा।
हो। अच्छा,
किसके लिए लेने का है?
नहीं मेरे लिए
देख लो फिर कौन सा मांगता। तो तभी शूट कर रहे हैं, क्या करेगा?
नहीं, वो यूट्यूब में वीडियो डालना, मतलब यूट्यूब में मैं काम करता हूँ ना, सो इसलिए।
हाँ,
हाँ, ଦେଖିପାରୁଛନ୍ତି ଏଠି ନୂଆ ନୂଆ ସ୍ପେକ୍ ଅଛି, ସବୁ ଭଲ ଭଲ ପ୍ରାଇସ୍ରେ ପାଇବେ।
बंगाली हो क्या?
नहीं, बंगाली नहीं है, मेरा उड़ीसा है।
उड़ीसा।
हाँ, ଓଡିଆ है। ସୋ ଏଠି କେତେ ଆଣ୍ଟି ମାନେ କେତେ ଖରାରେ ଏଠି କେତେ କାମ କରୁଛନ୍ତି, ସୋ କିଛି ମତଲବ ପଇସା ଇନକମ୍ କରିବା ପାଇଁ। ସୋ ଦେଖିବା, ଚାଲନ୍ତୁ ଗୋଟେ ନୂଆ ଗ୍ଲାସ୍ ନେଇକି।
बताओ क्या आपको अच्छा मॉडल यूट्यूब पे डालने के लिए अच्छा शूट करने?
नहीं, ऐसे वाला चाहिए, कितना प्राइस होगा?
ये वाला कौन सा कलर?
हो, वाइट।
वाइट में देखो, पूरा वाइट है।
ସାଙ୍ଗମାନେ, ଫାଇନାଲି ଏ ଗ୍ଲାସ୍ଟା ନେଲି, କାହିଁକିନା ଏବେ ଏଇ ଗ୍ଲାସ୍ ମୁଁ ଏଠି ନେବାର କାରଣ କ'ଣ, କାହିଁକିନା ଏବେ ଏଇ ଗ୍ଲାସ୍ ଏଠି ଯେଉଁ ଯେତେ ଟଙ୍କାରେ ମୁଁ ଡିସକାଉଣ୍ଟରେ ପାଇଲି, ଆଉ ଯଦି ସେଇଭଳିଆ ସୋରୁମ୍ରେ ଯିବି, ଏଇ ଗ୍ଲାସ୍କୁ କମ୍ ସେ କମ୍ 150-200 ଟଙ୍କା। ଏଟା ମୁଁ ନିଜେ ଜାଣିଛି, କାହିଁକିନା ମୁଁ ନିଜେ କିଣିଛି। ସୋ ସେଇ ପାଇଁ ଏଠି ମୁଁ ନେଇ ଆଇଲି ଗୋଟେ ଗ୍ଲାସ୍, ମୋତେ ଭଲ ଲାଗିଲା ତ, ସୋ ସେଇ ପାଇଁ ଏଠି ନେଇ ଆଇଲି। ଯାହା ହଉ ଆଣ୍ଟି ମତଲବ କେତେ କେତେ ଖରାରେ ଏଠି କାମ କରୁଛନ୍ତି, ମାନେ ଖାଲି ପଇସା କମାଇବା ପାଇଁ, ନହେଲେ ଆଉ କିଛି ନୁହଁ। ଏଠି ବହୁତ ଲୋକ, ବହୁତ କିଛି, ଏଠି ବ୍ରିଜ୍ରେ ବହୁତ ଲୋକ କିଛି ନା କିଛି ଯାହା ଯେମିତି ହଉ ତାଙ୍କ ପେଟ ପୋଷିବା ପାଇଁ ଯାହା ଯେମିତି ହଉ ନିଜେ ନିଜେ କିଛି ବିଜନେସ୍ କରୁଛନ୍ତି। ସୋ ଚାଲନ୍ତୁ ଆଣ୍ଟିକୁ ହାପି ନ୍ୟୁ ଇୟର୍ କରିକି ଯିବା, କାହିଁକିନା ଆଣ୍ଟି ଟିକେ ନାରାଜ ହେଇଗଲେ। ହଁ, ମୁଁ ତାଙ୍କୁ କହିଲି ଏତିକି ଏତିକି ଟଙ୍କା ଦିଅ, ନହେଲେ ହେବନି, କାହିଁକିନା ଡିସକାଉଣ୍ଟ କଲି। ସୋ ଟିକେ ବାର୍ଗେନିଂ ହେଇଗଲା ଟିକେ ଅଧିକା। ସୋ ଆଣ୍ଟିକି ଚାଲ ହାପି ନ୍ୟୁ ଇୟର୍ କରିକି ଆଣ୍ଟିକି ଟିକେ ହସେଇ ଦେଇକି ତାପରେ ଆମେ ପୁଣି ଆଗକୁ ଯିବା, ଦେଖିବା କ'ଣ ହେଉଛି। ମୁଁ ପଛ କ୍ୟାମେରା କରେ, କାହିଁକିନା ମୁଁ ଏଇଟା ଫ୍ରେଶ୍ କ୍ୟାମେରା କରୁଛି। ଆଣ୍ଟି, ହାପି ନ୍ୟୁ ଇୟର୍, जा रहा हूँ। अल्लाह आपको सदा सर्वदा हंस खुश रखे, बराबर।
आपको अल्लाह आपको भी खुश रखे।
चलो, हैप्पी न्यू ईयर। हाँ हाँ, thank you.
भगवान, हाँ, सेम टू you.
ତ ଆଣ୍ଟିକୁ ହାପି ନ୍ୟୁ ଇୟର୍ କୁହାଗଲା। ସୋ ସମସ୍ତଙ୍କୁ ହସାନ୍ତୁ, ନିଜେ ଖୁସିରେ ରୁହନ୍ତୁ, ବାସ୍ ସମସ୍ତେ ଖୁସିରେ ରହିବେ ଛାଁ ବେଳେ, କିଛି ଅସୁବିଧା ନାହିଁ ସାଙ୍ଗମାନେ। ସୋ ନ୍ୟୁ ଇୟର୍ଟାକୁ ପୁରା ନୂଆ ବର୍ଷ ଟାଇପ୍ର ଏନ୍ଜୟ କରନ୍ତୁ। ଲୋକମାନଙ୍କର ଗହଳିରେ ମୁଁ ବି ନିଜେ ହଜିଯିବି। ତ ଫାଇନାଲି ଏବେ କାକା ପଳେଇ ଆସିଛନ୍ତି, ଏବେ ବାଇକ୍ରେ ଯାଉଛି। ତ ଦେଖିପାରୁଛନ୍ତି, ବ୍ୟାକ୍ କ୍ୟାମେରା କରେ, ଟ୍ରାଫିକ୍ ପଳେଇ ଆସିଲା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏ ହେଲା ସବୁଠାରୁ ପୁନେର ସବୁଠାରୁ ସୁନା ଗଣେଶ ମନ୍ଦିର। ସୋ ବହୁତ ବଡ଼ ମନ୍ଦିରଟା ଏଇଟା। ବସ୍ ଆସିଗଲା ଟିକେ, ବହୁତ ଗାଡ଼ି କଭର କରୁଛି, କାହିଁକିନା ଆସିବ କି ନ ଆସିବ କ'ଣ ଦେଖିପାରୁଥିବେ, କାହିଁକିନା ବହୁତ ଲୋକ ଏଠି ଅଛନ୍ତି। ଏ ହେଲା ସୁନା ଗଣେଶ ମନ୍ଦିର। ମନ୍ଦିର ଦେଖୁଛନ୍ତି କୋଉ ଭଳିଆ ମନ୍ଦିର ହେଇଛି।
କରିବାର ଅଛି, ଦେଖିବା କ'ଣ ହେଉଛି। ମାନେ ଦେଖିପାରୁଛନ୍ତି, ଏବେ ଠାକୁରଙ୍କ ପାଇଁ ଭୋଗ କିଣିବାର ଅଛି। ସୋ ଭୋଗ ନେଇକି ଏଠି ଠାକୁରଙ୍କ ପାଖରେ ନଗେଇକି ତାପରେ ଯିବା। ଦେଖିପାରୁଥିବେ। दे दो इसको 50 वाला ना। इधर से मतलब किधर हो?
सीधा जाने का 3 नंबर गेट, हाँ।
सीधा जाने का मतलब एंट्री
आगे जाने का, वो बैक काउंटर उधर लेफ्ट साइड में, लाइन राइट साइड से।
हो? ठीक है, ठीक। ତ ଫାଇନାଲି ଠାକୁରଙ୍କର ଭୋଗ ହେଇଗଲା। ସୋ ଏବେ ଆମେ ଘରକୁ ଯିବା। ମୁଁ ଆଉ ଥରେ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ଭଲସେ ଦେଖେଇ ପାରୁନଥିଲି। ଦେଖିପାରୁଛୁ, ମୁଁ ଏ ଭୋଗ କରି, କାହିଁକିନା ଏଠି ଆଲାଉ ନାହିଁ, ମୋବାଇଲ ତା ଭିତରକୁ ଆଲାଉ ନାହିଁ। ପୁରା ହାଇ ସିକ୍ୟୁରିଟି ଭାଇ, କେତେ ବହୁତ ସିକ୍ୟୁରିଟି। ସୋ ମୁଁ ଟିକେ ଦେଖେଇ ଦେଉଛି ଆଉ ଟିକେ। ଦେଖନ୍ତୁ ଠାକୁରଙ୍କୁ, ଦେଖିପାରୁଛନ୍ତି, ଏ ସୁନା ପୁରା ପୁରା ଟୋଟାଲି ସୁନାରେ ହେଇଛି, ଦେଖନ୍ତୁ, ପୁରା ସୁନା ପୁରା। ତ ଠାକୁରଙ୍କର ମନ୍ଦିର ଲାଷ୍ଟ ଦର୍ଶନ ଦେଖିଦିଅନ୍ତୁ ଭଲସେ। ମାନେ ଏତେ ଲୋକ, ମାନେ ମୋବାଇଲ ଯିବା ପାଇଁ ବି ଟିକେ ଆଲାଉ ନାହିଁ। ଏତେ ଲୋକ ଭିଡ଼, ଏତେ ଭିଡ଼, ମୁଁ ତା ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ଆଲାଉ ଥିଲେ ଦେଖିଥାନ୍ତି। କାହିଁକିନା ବହୁତ ଏଠି ପୁରା ଦେଖନ୍ତୁ, ପୁରା ପୋଲିସ ପ୍ଲାଟୁନ୍, ପୁରା ଦୁଇଟା ଗାଡ଼ି, ପୁରା ପୋଲିସ ପୁରା ସବୁଆଡ଼େ, ପୁରା ଆଗ ପଛ ପୁରା ଜଗି ରହିଛନ୍ତି, କାହିଁକିନା ବହୁତ ଲୋକ ହେଉଛନ୍ତି ନା, ସେଇ ପାଇଁ ହାଇ ସିକ୍ୟୁରିଟି। ଦେଖନ୍ତୁ, ଏବେ ଆମେ ଘରକୁ ଯିବା, ମାନେ ରୁମ୍କୁ ଯିବା, କାକା ରୁମ୍। କାକା ଏଠି ମୋତେ ଛାଡ଼ି ଦେଇଗଲେ। ସୋ ମୁଁ ଏବେ ଯିବି, ଏବେ ରୁମ୍କୁ ଯିବି। ଯେଉଁ ବାଟେ ଆସିଥିଲି ସେଇ ବାଟେ ଯିବି। ଯାଇକି ମୁଁ ଦେଖାଉଛି। ଦେଖନ୍ତୁ, ଖାଲି ଏଠି ଲୋକ, ଆଉ ମୁଁ କ'ଣ ଦେଖେଇବି ଆଉ? ଯାହା ହଉ, ମାନେ ଆଜି ମୋର ମାନେ ଯାହା ହଉ, ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି କି ବହୁତ ଦିନ ପରେ, ସତ କଥା କହୁଛି, ମାନେ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଏତେ ଦିନ ରହିକି ବି ଏଠି ମୁଁ ଦେଖିନଥିଲି। କାହିଁକିନା ଆଜି ସତ କଥା କହୁଛି, ଆଜି ବର୍ଷେ 2 ମାସ ଆସି ହେଇଗଲାଣି ମୁଁ ଆସି ପୁନେକୁ ଆସିଲିଣି, ବଟ୍ କିନ୍ତୁ ମୁଁ କେବେ ଦେଖିନଥିଲି। ଯାହା ଆସେ କେବଳ ବାହାରେ ଦେଖିଦେଇ ପଳେଇଯାଏ। ସୋ ଆଜି ଯାଇକି ଠାକୁରଙ୍କୁ ଦର୍ଶନ କଲି। ସତ କଥା କହୁଛି, ନୂଆ ବର୍ଷରେ ସତ ଆଜି ମୁଁ ବହୁତ ଖୁସି ଅଛି, ଠାକୁରଙ୍କୁ ଦର୍ଶନ କଲି। କାହିଁକିନା ବହୁତ ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁ, କେହି ମାନେ ସବୁ ଦର୍ଶନ କରନ୍ତି, କାହିଁକିନା ଏତେ ଲୋକ, ଏତେ ଭିଡ଼ ରହେ। ସୋ ଆଜି ଟିକେ କମ୍ ଥିଲା, ସୋ ସେଇ ପାଇଁ ଯାହା ହଉ ଠାକୁରଙ୍କୁ ଦର୍ଶନ ମିଳିଗଲା। ଏବେ ଯାଇକି ଏବେ ଘରକୁ ଯାଇକି ପଡ଼ିବ। ସୋ ମୁଁ ଦେଖନ୍ତୁ, ମୁଁ ଏବେ ସିଟି ଉପରେ ଯିବି, ଏଟା ତ ସିଟି। ସୋ ମୁଁ ଘରକୁ ଯାଉଛି, ମୁଁ ଆଗକୁ ଦେଖୁଛି। ତ ସାଙ୍ଗମାନେ, ଏବେ ଯିବା ଟିକେ ଖାଇକି ଆସିବା, କାହିଁକିନା ବହୁତ ଜୋର ଭୋକ କଲାଣି। ସୋ କ'ଣ ଅଛି ଟିକେ ଦେଖିବା। ଭାଇ, କି ମସଲା ଦୋସା ଦଉନା।
ସୁଟେ 15 50।
ମସଲା ଦୋସା ଖାଇବା। ଦେଖିପାରୁଥିବ, ଏଇଭଳିଆ ମସଲା ଦୋସା ବାହାର ସାଇଡ଼୍ରେ। ଫଟାକ ସେ ଖାଇକି ଯିବା, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ତ ଫାଇନାଲି ଆମର ମସଲା ଦୋସା ରେଡ଼ି ହେଇଯାଇଛି। ଏବେ ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋର, ଦେଖିବା ଏବେ କ'ଣ କେମିତି ଲାଗୁଛି। ତ ଫାଇନାଲି ଦୋସା ଆମର ପେଟ ଭିତରେ ହଜମି ହେଇଗଲାଣି। ଏବେ ଆମେ ଚାଲିବା। ତ ଚାଲି ଚାଲି କେତେ ବାଟ ଯିବା ଦେଖିବା, କାହିଁକିନା ଏବେ ପୁଣି ବସଷ୍ଟାଣ୍ଡ ପାଖକୁ ଯିବାର ଅଛି। ବସଷ୍ଟାଣ୍ଡରୁ ତାପରେ ସେଠି କାକାଙ୍କ ରୁମ୍ ପାଖକୁ ଯିବାର ଅଛି। କାକା ଏଠି ମୋତେ ଛାଡ଼ି ଦେଇଗଲେ। କାକା ଆସିବେ 2ଟା 3ଟା ବେଳେ, କାକା ଆସିବେ ରୁମ୍କୁ। ସୋ ଆମେ ଏବେ ନିଜେ ଯିବା ପାଇଁ ପଡ଼ିବ ପାଦରେ ଚାଲି ଚାଲି। କେତେ ବାଟ ଆଉ ଚାଲିବି ଭାଇ? ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ନୂଆ ଜାଗାକୁ ପଳେଇ ଆସିଛି, କିନ୍ତୁ ମୁଁ ବି ନିଜେ ଜାଗା ନା ଜାଣିନି। ବଟ୍ କିନ୍ତୁ କ'ଣ ଏ ଜାଗାରେ ଅଛି ସେ ଦେଖି ଆସିବା, କାହିଁକିନା ଏଇଟା ଲୋକ ଯାଉଥିଲେ, ମୁଁ ସେଇ ପାଇଁ ପଳେଇ ଆସିଲି। ବୁଲିବା ପାଇଁ ଆସିଛି ତ ସବୁ ଜାଗା ଟିକେ ବୁଲାବୁଲି କରିଦେଇ ଯିବା। ଚାଲନ୍ତୁ ଦେଖିବା, ଚାଲନ୍ତୁ କ'ଣ ଅଛି ଆଉ ଏଠି। ସୋ let's start. ଯିବା ଯିବା। ବହୁତ ଲୋକ ଏଠି ଯାଉଛନ୍ତି, ସୋ ସେଇପାଇଁ ମୁଁ ପଳେଇ ଆଇଲି, କାହିଁକିନା ମୁଁ ଯାଉଥିଲି, ବାଟରେ ଯାଉଥିଲି, ମୁଁ ପୁଣି ଏଠି କ'ଣ ଲୋକ ଗୁଡ଼ା ଅଧିକା ଯାଉଛନ୍ତି। ତ ଚାଲନ୍ତୁ ଦେଖିକି ଆସିବା କ'ଣ ଅଛି ଏଠି। ତ ହାଏ ସାଙ୍ଗମାନେ, ପୁରା ଆସିଯାଇଛି ଏଠି ଆମର ପାର୍କ ଏଠି ଅଛି, ମୁଁ ଜାଣିନଥିଲି। ସୋ କାହିଁକିନା ମୁଁ ଏଠି କେବେ ବି ଆସିନି ପୁନା ସିଟିରେ, ମୁଁ କେବଳ ଏଇଭଳିଆ ବୁଲାବୁଲି କରିଛି, କେବେ ମୁଁ ଆସିନଥିଲି। ସୋ ଦେଖିପାରୁଥିବେ ଅନ୍ଦାଜ ପୁରା ନଜାରା ପୁରା ମତେ ଯେମିତି ଗୋଟେ ବଙ୍ଗଳା ଟାଇପ୍ର ଅଛି। ସୋ ମୁଁ ବ୍ୟାକ୍ କ୍ୟାମେରା କରି ସବୁ ଦେଖୁଛି ବୁଲେଇକି। ସୋ ଧୀରେ ଧୀରେ ଏବେ ତ ଆସିଲି, ଦେଖନ୍ତୁ। ସୋ ଏଇଭଳିଆ କିଛି ରହିଛି ଲୁକ୍, ପୁରା ବଙ୍ଗଳା ଟାଇପ୍ର ରହିଛି, ଦେଖିପାରୁଥିବେ। ନଜାରା ପୁରା ମସ୍ତ ଅଛି। ସୋ ଚାଲନ୍ତୁ ଦେଖିବା। ମୁଁ ବି ଜାଣିନଥିଲି ଏଠି ଏମିତି ଜାଗା ଅଛି ବୋଲି, ଫାର୍ଷ୍ଟ ଟାଇମ୍ ସତତା କରୁଛି। ଇରେ ଭାଇ ସାଫ, ୱାଓ! ଖାଲି କ'ଣ ଗୋଟେ ପଥର ଗୁଡ଼ା ଦେଖିପାରୁଥିବେ। ଏଠି ସବୁ ଫରେନର ବି ଆସୁଛନ୍ତି। ଫରେନରଙ୍କ ପାଇଁ 300 ଟଙ୍କା ରହୁଛି ଟିକେଟ୍, ଆମର 25 ଟଙ୍କା ନେଲେ ଟିକେଟ୍ କାଟିଲେଣି।
आता किती वाजले?
ଏଠି କିଛି ଇନଷ୍ଟ୍ରକ୍ସନ୍ ଅଛି, ଫ୍ୟାମିଲି ଟ୍ରି CF ଦେଖିପାରୁଛନ୍ତି। ଏଠି ନାଇଟ୍ରେ ଟିକେ ଭଲ ଲାଗିବ, କାହିଁକିନା ଏବେ ବନ୍ଦ ଅଛି ଏଟା। ଲାଇଟିଂ ଫାଇଟିଂ ଟିକେ ହେଉଛି, ଭଲ ଲାଗିବ, ଦେଖିପାରୁଥିବେ। ଜାଗା ମତଲବ ଏତେ ବି ଖାସ୍ ନାହିଁ, ବଟ୍ କିନ୍ତୁ 25 ଟଙ୍କା ଭାଇ ସାହେବ, 25 ଟଙ୍କା ନେଲେ ଟିକଟ୍ କାଟିଲେ, ଆଉ ଫରେନର୍ ପାଇଁ 300 ଟଙ୍କା ଅଛି। ଏତେ ବି କାହିଁ ମୋତେ ତ କାହିଁ ଏଠି ଖାସ୍ ଲାଗୁନି, କାହିଁକିନା ଜାଗାଟା ଏତେ ପୁରା ବଡ଼ଟା ଅଛି। ଇଏ ପୁରା ବଙ୍ଗଳା ଟାଇପ୍ର, ଯେମିତି ବଙ୍ଗଳା ଯେମିତି ଆମ ଓଡ଼ିଶାରେ ଯେମିତି ଅଛି, କେଉଁ ସେ ଜାଗା ନାଁଟା ମୋର ମନେ ପଡ଼ୁନି, ସେମିତି ସବୁ ଖାଲି ପଥର ସ୍ପରଟା, ଆଉ ନହେଲେ କିଛି ନାହିଁ। ଏଠି ରାତିରେ ଆସିଲେ ଟିକେ ଭଲ ଲାଗିବ, କାହିଁକିନା ଝରଣା ଫରଣା ଏଠି ଭଲ ଦେଖାଯାଉଛି, ଏ ମାନେ ସରି ଇଏ ଟାଇପ୍ର ଅଛି, ଡିଜାଇନ୍ ଟାଇପ୍ର ଅଛି। ସୋ ରାତିରେ ଏଠି ଲାଇଟିଂ ଫାଇଟିଂ ହେଲେ ଟିକେ ଭଲ ଲାଗିବ। ଏଠି ତ ଏତେ କିଛି ନାହିଁ, ଖରାରେ ଏଠି କ'ଣ ଭଲ ଲାଗିବ ଏଠି। ଆଉ କ'ଣ ଅଛି? ସୋ ମୁଁ ଟ୍ରାଏ କରୁଛି ସବୁ କଭର୍ କରିବା ପାଇଁ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ। ଏଠି ବି ଫରେନର୍ କେତେ ଆସୁଛନ୍ତି ଏଠି, ଜାପାନୀ ସବୁ ଆସୁଛନ୍ତି। କିଛି ନାହିଁ ରେ ଭାଇ, ବଟ୍ କିନ୍ତୁ ବୁଲିବା ପାଇଁ ଏଠି ଆସୁଛନ୍ତି, ଦେଖିପାରୁଥିବେ। ସୋ ବହୁତ ଫରେନର୍ ଏଠି ଆସୁଛନ୍ତି। ଫରେନର୍ ପାଇଁ ବହୁତ ଟଙ୍କା ଏଠି, 300 ଟଙ୍କା ମାନେ ଲେଖା ହେଇଛି ଏଠି 300 ଟଙ୍କା। ସୋ ଯିବା ଆ ଭିତରକୁ, ଯାଉଛନ୍ତି କ'ଣ ଦେଖିବା। ଆରେ ଭାଇ ସାହେବ, ଆରେ ଭାଇ, ପୁରା ଗୁମ୍ଫା ଟାଇପ୍ର ଦେଖିପାରୁଥିବେ। ଲୋକ ଯାଉଛନ୍ତି, ମୁଁ ପଳେଇ ଆଇଲି। ଲୋକ ଯୁଆଡ଼େ ଯାଉଛନ୍ତି ମୁଁ ସିଆଡ଼େ ଯାଉଛି, ମୁଁ କ'ଣ କରିବି, ବୁଝିପାରିଲେ? ସୋ ଦେଖନ୍ତୁ କୁଆଡ଼େ ଯିବାରେ ବାଟ କୁଆଡ଼େ। ଆରେ ଭାଇ ସାହେବ, ତ ଆରେ ଭାଇ, ଓ ଏଠି ଦେଖିପାରୁଥିବେ ବହୁତ ଲୋକ ଏଠି ଖାଲି ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି, ନହେଲେ ଆଉ କିଛି ନୁହଁ। ଓ ଭାଇ ସାହେବ, ଏମିତି କିଛି ଜାଗାର ଲୁକ୍ ରହିଛି। ଆମେ କେଉଁଠି ଯିବା, ଆମେ କେଉଁଠି ଯିବା? ଏଇଠି ଯିବା। ଆରେ ବାବା, ସୋ ଦେଖନ୍ତୁ ଅନ୍ଦାଜ କିଛି ଏମିତି ପ୍ରକାରେ। କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। କମେଣ୍ଟରେ ଦୟାକରି କମେଣ୍ଟ ଦେବେ ଜାଗାଟା କେମିତି ଲାଗିଲା। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? କାହିଁକିନା ମୋତେ ବହୁତ ପରିଶ୍ରମ ହେଉଛି। କେବଳ ମୋତେ ତ ବୁଲାବୁଲି କରିବା ପାଇଁ ଭଲ ଲାଗେ ନା। ଯେବେଠୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ସେବେଠୁ ବୁଲିବା ପାଇଁ ଟ୍ରାଏ କରୁଛି। ତ ଏଇଗୁଡ଼ା ଦେଖିପାରୁଛନ୍ତି ସରାଉଣ୍ଡିଂ କିଛି ଏମିତି, ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ, ଦେଖିପାରୁଥିବେ। ଏଠି କିଛି ନାହିଁ, ଯିଏ ଯାହା ଯେତେ ଭିଡ଼ିଓ କରିପାରିବ, କିଛି ଅସୁବିଧା ନାହିଁ, କାହିଁକିନା ସବୁ ଗୋଟା ଗୋଟା ଏଠି ୟୁଟ୍ୟୁବର ଅଛନ୍ତି। ପଛ କ୍ୟାମେରା କରେ ତା ଭିତରୁ ବହୁତ ବହୁତ ପିଲା ଆସୁଛନ୍ତି। ତ ଦେଖିବା। That's amazing. Wow, ଦେଖିପାରୁଥିବେ, ଭଲ ଲାଗୁଛି ନା? ବଢ଼ିଆ ପ୍ଲେସ୍ଟା ଅଛି ଏଠି, ସତ କଥା ମୁଁ ବି ଏତେ କଥା ଜାଣିନଥିଲି ଏଠି ଅଛି। ମସ୍ତ ପ୍ଲେସ୍। ସାଙ୍ଗମାନେ, ବୁଲି ବୁଲି ପୁରା ସତରେ ଥକିଗଲି। ଆଉ କେତେ କଭର୍ କରିବି? ଯେତେ ବୁଲିଲା ବେଳକୁ ସେତେ ଇଏ ରହୁଛି, ଆଉ ମାନେ ଆଉ ପେସେନ୍ସ ବି ନାହିଁ। ସକାଳେ ଯାହା ଯେମିତି କଦଳୀ ଗୋଟା ଦୁଇଟା ଖାଇଥିଲି, କଦଳୀ ଦୁଇଟା ଖାଇଥିଲି। ତାପରେ ଆସିକି ତ ଖାଇଲି ଦୋସା ଖାଇଲି, ମସଲା ଦୋସା, ଆଉ କିଛି ଖାଇନି। କାକା ରୋଷେଇ କରିଛନ୍ତି ରୁମ୍ରେ, ଯାହା ରୋଷେଇ କରିଛନ୍ତି। ମୁଁ ରୁମ୍ରୁ ଏଠି ବି ରୁମ୍ରୁ କମ୍ ସେ କମ୍ 12-15 କିଲୋମିଟର ଦୂର ହେବ। ସୋ ବସ୍ ଯିବା ପାଇଁ ପଡ଼ିବ। ବସ୍ରେ ଯାଇସାରିଲା ପରେ ସେଠି ତାପରେ ରୁମ୍କୁ ସେଠି ଯାଇକି ଇଏ କରିସାରିଲା ପରେ ଫ୍ରେଶ୍ ହେଇକି ତାପରେ ଯାହା ଖାଇବା ପାଇଁ ପଡ଼ିବ, କାହିଁକିନା ଏଠି ଆଉ ମୋର ଆଉ ଏନର୍ଜି ନାହିଁ। ଦେଖିପାରୁଛନ୍ତି ଏଠି ଏଇଗୁଡ଼ା କ'ଣ? ଏଇଟା ଓସ୍ତ ଗଛ ନା ବର ଗଛ ମନେ ନାହିଁ ମୋର। ହଁ, ଏଇଟା ବର ଗଛ ଟାଇପ୍ର। ହଁ, ବର ଗଛ ତ ଆଉ ବରଗଛ ଟାଇପ୍ କ'ଣ, ବରଗଛ ଓହଳ। ଦେଖିପାରୁଥିବେ ଏଠି ଆସି ବସି ଟିକେ ଥଣ୍ଡା ଲାଗୁଛି। ଭଲ ଜାଗାଟା କିନ୍ତୁ ବହୁତ ଲୋକ ଆସୁଛନ୍ତି, ବହୁତ ବହୁତ ବାଟରୁ ଆସୁଛନ୍ତି, ଫରେନର୍, ଜାପାନ ଫାପାନ ସବୁ ଜାଗାରୁ ଆସୁଛନ୍ତି। ଦେଖିପାରୁଥିବେ ସବୁ ମୁଁ କଭର୍ କରୁଛି, କ'ଣ କରିବି ଆଉ। ତ ଏଇଭଳିଆ ମୋ ପଛପଟରେ ସବୁ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି। ଏଟା ବୁଲିବା ଜାଗା, କିନ୍ତୁ ବିଦ୍ୟାର୍ଥୀମାନେ ପାଠ ପଢ଼ା ହେଉଛି। କ'ଣ ପାଠ ପଢ଼ୁଛନ୍ତି ସେ ଭଗବାନ ଜାଣନ୍ତି। ଦେଖିପାରୁଥିବେ ମୁଁ କ୍ୟାପଚର୍ କରୁଛି ଏପଟରେ, ସେଇପାଇଁ ଆଗକୁ ପଳେଇ ଆଇଲି।
ଏଟା କ'ଣ ଜାଗା ପାଠ ପଢ଼ିବା ଜାଗା? ରୁମ୍ରେ କ'ଣ ପାଠ ପଢ଼ିଗଲାଣି, ଏଠି ଆସି ପାଠ ପଢ଼ା ହେଉଛି। ସେଇଭଳିଆ ଦେଖ, ସବୁ ମାନେ ମତଲବ ଫ୍ୟାମିଲି ମେମ୍ବର ଏଠି ଆସୁଛନ୍ତି, କପୁଲ୍ସ ମାନେ ବି ଏଠି ଆସୁଛନ୍ତି। କିନ୍ତୁ ଆଉ କ'ଣ କରିବା, ଆମର ତ କେହି ନାହାନ୍ତି, ଆଉ କହିଲେ ଆଉ କ'ଣ ହେବ। ତ ଦେଖନ୍ତୁ ଜାଗା। ସେ ଏବେ ଆମେ ଯିବା, ଘରକୁ ଯିବା। ମୁଁ ଯାଉଛି, ପଳେଇ ଯାଉଛି, କାହିଁକିନା ଆଉ ମୋ ପାଖରେ ଆଉ ପେସେନ୍ସ ନାହିଁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଖରାରେ ଆଉ କେତେ ବାଟ ବୁଲିବି, କାହିଁକିନା ଖାଇନି, ଯେଉଁଭଳିଆ ପ୍ରୋବ୍ଲେମ୍ ହେଲାଣି। ସୋ ଏଇଭଳିଆ ସାଙ୍ଗମାନେ, ମୁଁ ଏବେ ଆସିକି ବସ୍ ଷ୍ଟାଣ୍ଡରେ ଅଲରେଡ଼ି ବସିଯାଇଛି। ସେ ଏବେ ବସ୍ ଆସିବ, ବସ୍ ଆସିଲା ପରେ ଦେନ୍ ଯିବା, ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଏବେ ଟିକେ ଥକିଗଲେଣି। ଯାହା ହଉ, ଏଠି ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ସୋ ଏଠି ସବୁ ବସ୍ ଲାଗିଛି, ଦେଖିପାରୁଛନ୍ତି। ସୋ ଆମ ବସ୍ ଆସିନି, ଆମ ବସ୍କୁ ୱେଟ୍ କରିବା ପାଇଁ ପଡ଼ିବ। କେତେବେଳେ ଆସୁଛି ଦେଖିବା, କାରଣ ମୋତେ ଭାରି ଜୋର ଭୋକ କଲାଣି, ଥକାଣି ବି ଲାଗିଗଲାଣି, ଖରା ବି ଜୋର ହେଉଛି ଏଠି। ସୋ ଦେଖିବା କ'ଣ ହେଉଛି, ବସ୍ ଆସୁ, ବସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ ନା, କାହିଁକିନା ବସ୍ ନ ଆସିଲେ କ'ଣ କରିବା। ସେଇଭଳିଆ ସାଙ୍ଗମାନେ, ଯାହା ବି କର, ବାହାର ଜାଗାରେ ଖାଲି ଗାଡ଼ି ଘୋଡ଼ା, ମାନେ ଏତେ ଗାଡ଼ି କହିଲେ ନ ସରେ। ଆଉ ବୁଲିବା ପାଇଁ ଏଠି ସବୁ ଜାଗା ଅଛି ବୁଲିବା ପାଇଁ, ବଟ୍ କିନ୍ତୁ ମୁଁ ଏଠି ନୂଆ ନା, ଜାଣିନି କେଉଁଠି କ'ଣ ଅଛି। ଯାହା ଯେତେବେଳେ ଯେଉଁଠି ଆଖି ପଡ଼ିଲା ବୋଲି ମୁଁ ପଳେଇଗଲି ସେଠି, ଆଉ ସେଠି ସେତକ ବି ମୁଁ ଦେଖିପାରିନଥାନ୍ତି, ଖାଲି ନା କ'ଣ ପୁରୁଣା ସିଟି ନା ସିଟି। ଯାହା ହଉ, ଯେତିକି କଭର୍ ହେଇପାରିଲା ସେତିକି ବହୁତ ହେଇପାରିଲା ମୋ ହିସାବରେ। ସୋ ଯାହା ଯଦି ବି ଆପଣ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟରେ କିଛି ସଜେସନ୍ ଦିଅନ୍ତୁ କି ଏମିତି ଏମିତି କ'ଣ ଇଏ କର, କିଛି ଅସୁବିଧା ନାହିଁ। ସୋ ଏବେ ଅପେକ୍ଷା କରିବାକୁ ପଡ଼ିବ ବସ୍ ଆସିବା ପର୍ଯ୍ୟନ୍ତ, ଦେଖିବା ବସ୍ କେତେବେଳେ ଆସୁଛି, କ'ଣ କରୁଛି। ହେ ମୋ ଭାଇ ପଳେଇ ଆସିଛି ଏବେ, ସେ ଏବେ ଆମ ଘରକୁ ଯିବା। ମୋ ସାନ ଭାଇ ପଳେଇ ଆଇଲା। ସୋ ଚାଲନ୍ତୁ ଏବେ ରୁମ୍କୁ ଯିବା, ଚାଲ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏବେ ଆସିକି ଟିକେ ବସିଛି। ତାପରେ ଏବେ ଖାଇବା ଯାଇଛି, ସାନ ଭାଇ ଯାଇଛି ଆଣିବା ପାଇଁ ଖାଇବା। ଖାଇବା ଆଣିଲେ ତାପରେ ଖାଇକି ଟିକେ ରେଷ୍ଟ ନେବା, କାହିଁକିନା କାକା ଆସିନାହାନ୍ତି। କାକା ଆସିବେ 2ଟା 3ଟା ବେଳକୁ ଆସି, 3ଟା 4ଟା ବେଳକୁ ଆସିବେ। ଆସିଲା ପରେ ଦେନ୍ ମୁଁ କେଉଁଠି ଯିବି ବୁଲାବୁଲି କରିବା ପାଇଁ, କାହିଁକିନା ମୁଁ କାଲି ତ ପଳେଇ ଯିବି। ଦେଖିବା କେଉଁଠି ଯେତିକି ହେଉଛି ସେତିକି ଟିକେ ବୁଲାବୁଲି କରିବା। ସୋ ଆଜି ତ ଦେଖିଲି ମୁଁ ଏତିକି କଭର୍ କରିଥିଲି। ତାପରେ ଆଜି ତ ବହୁତ ବୁଲାବୁଲି ହେଇଗଲା, ଠାକୁରଙ୍କ ପାଖକୁ ବି ଯାଇଥିଲି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି କିଛି ବି ଭୁଲ ଥିବ, ତ୍ରୁଟି ଥିବ, ତାହେଲେ କ୍ଷମା କରିଦେବେ। ତାପରେ ନୂଆ ବର୍ଷ ତ ନୂଆ ବର୍ଷ ଷ୍ଟାର୍ଟ ହେଉଛି। ସୋ ସମସ୍ତଙ୍କ ଜୀବନରେ ସୁଖମୟ ହଉ ଆଉ ନୂଆ ବର୍ଷ ସମସ୍ତେ ଏନ୍ଜୟ କର। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ପର ମୁହୂର୍ତ୍ତରେ ପୁଣି ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଗୋଟେ ଲାଇକ୍ ମୋତେ ଗୋଟେ ମୋଟିଭେସନ୍ ଦେଉଛି। ସୋ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ତୁମ ସାଙ୍ଗସାଥି ସହିତ ସେୟାର କରିକି ଭାଇଙ୍କ ଚ୍ୟାନେଲକୁ ଥୋଡ଼ା ଟିକେ ସପୋର୍ଟ କରନ୍ତୁ।
ତ ସାଙ୍ଗମାନେ, ଆଜି ସମୟ ହେଇଯାଇଛି, ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ, ନେକ୍ସଟ ବ୍ଲଗ୍କୁ। ସୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।